Hi friends, good morning, ଜୟ ଜଗନ୍ନାଥ। ଆଜି Teachers Day. Happy Teachers Day to all seniors. ମୁଁ ଆଜି ଶ୍ରୀ ପାଇଁ ଟିଫିନ୍ ବନାଉଛି। ସେ ଆଜି ଟିଫିନ୍ ନେବନି, ବ୍ରେକଫାଷ୍ଟ କରିକି ଯିବ, କାହିଁକିନା ଆଜି ଟିଚର୍ସ ଡେ ଅଛି। ସେଥିପାଇଁ ତାଙ୍କ ସ୍କୁଲଟା ଅର୍ଲି ଛୁଟି ହେଇଯାଉଛି। ସବୁଦିନ 1ଟାରେ ଛୁଟି ହୁଏ ତାଙ୍କ ସ୍କୁଲ, ଆଜି 10:30ରେ ଛୁଟି ହେଇଯିବ। ସେଥିପାଇଁ ସେ ଟିଫିନ୍ ନେବନି ଆଉ ବ୍ରେକଫାଷ୍ଟ କରିକି ଯିବ। ମୁଁ ତା ପାଇଁ ଟିକେ ଆଳୁ ତରକାରୀ ଆଉ ଚକୁଳି ବନାଉଛି। ସେ ବ୍ରେକଫାଷ୍ଟ କରିକି ଏଠୁ ଯିବ। ତା'ର ବହୁତ ଲେଟ୍ ଖାଇବା, ସେଥିପାଇଁ ମୁଁ ତାର ଟିକେ ଆର୍ଲି ଟିଫିନ୍ଟା ବନେଇଲେ, ତାକୁ ଟିକେ ଆର୍ଲି ଖୁଆଇଲେ, ନହେଲେ ତା ଗାଡ଼ି ଭ୍ୟାନ୍ ଆସିକି ଠିଆ ହେବ, ସ୍କୁଲ ଭ୍ୟାନ୍ ଠିଆ ହେବ, ଆଉ ଅଙ୍କଲ ବି ତା'ର ଇରିଟେଟ୍ ହେବେ। ସେଥିପାଇଁ ତାର ଲେଟ୍ ଖାଇବା ଯେହେତୁ, ମୁଁ ତାକୁ ଟିକେ ଆର୍ଲି ସବୁବେଳେ ରେଡ଼ି କରେ ଆଉ ଖୁଆଇବାକୁ ବି ଆର୍ଲି ଦିଏ। ସେଥିପାଇଁ ତା ପାଇଁ ଟିକେ ଆର୍ଲି ଖାଇବା ବନେଇଦେଲି। ବନେଇଲା ପରେ ତାକୁ ବି ରେଡ଼ି କରିବା ପାଇଁ କହିଲି। ସେ ବ୍ରସ୍ କରିକି, ଗାଧୋଇକି, ନିଜେ ଗାଧୋଇକି, ସେ ଡେଲି ମର୍ଣ୍ଣିଂରେ ଗାଧୋଇ ପଡ଼େ, ଗାଧୋଇକି ସ୍କୁଲ ଯାଏ। ଆଉ ସେ ନିଜେ ନିଜେ ରେଡ଼ି ହେଉଛି, ମୁଁ ଏଠି ବ୍ରେକଫାଷ୍ଟ ବନାଉଛି। ବନେଇ ସାରିଲା ପରେ ତାକୁ ଖୁଆଇବି, ଖୁଆଇକି ତାକୁ ରେଡ଼ି କରିକି ସ୍କୁଲ ପଠାଇବି। ଦେଖନ୍ତୁ, ମୁଁ ଆଜି ଚକୁଳି ଆଉ ଆଳୁ ତରକାରୀ ବନାଉଛି। ଚକୁଳି ମୁଁ ତ ମୋ ମା' ପାଖରୁ ସେ ଚକୁଳି ଶିଖିଛି। ଆପଣମାନେ ଦେଖିବେ, ସେ ଚକୁଳି ଆପଣଙ୍କୁ କେମିତି ଲାଗୁଛି କମେଣ୍ଟରେ କହିବେ। ଦେଖନ୍ତୁ, ଏମିତି ଚକୁଳି ଆପଣ ନିଜେ ବି ଘରେ ବନେଇ ଖାଇବେ। ବହୁତ ପତଳା, ବହୁତ ପତଳା ଏ ଚକୁଳି, ମାନେ ଏତେ ଏତେ ପତଳା ଯେ ଗୋଟେ ଯଦି ଜଣେ ପାଞ୍ଚଟା ବି ଖାଇବ, ତା ପେଟ ପୁରିବନି, ଏତେ ପତଳା। ଆଉ ଶ୍ରୀର ବି ବହୁତ ପସନ୍ଦ ଏ ଚକୁଳି। ସେ ସବୁବେଳେ କହେ, "ମାମା, ଏମିତି ପତଳା ଚକୁଳି ବନା", କାହିଁକିନା ତା ଆଈ ସବୁବେଳେ ଏମିତି କରେ। ମୋ ମାଆଠୁ ମୁଁ ଏମିତି ପତଳା ଚକୁଳି ଶିଖିଛି। ମୋତେ ବି ବହୁତ ପସନ୍ଦ ଏମିତି ପତଳା ଚକୁଳି। ଦେଖନ୍ତୁ, ଏମିତି ବରଡ଼ା ପତ୍ର ଯେଉଁ, ସେ ବରଡ଼ା ପତ୍ରରେ ବୁଲେଇକି କରିବେ, ବହୁତ ପତଳା ହେବ ଚକୁଳିଟା। ଆଉ ମୁଁ ତା ପାଇଁ ରେଡ଼ି କରିଥିଲି। ମୁଁ ଟିକେ ଥିକ୍ କରିଛି ତରକାରୀଟା, କାହିଁକିନା ସେ ଏତେ ଶୁଖିଲା ଖାଇପାରେନି, ତା ତଣ୍ଟିରେ ଲାଗିଯାଏ। ସେଥିପାଇଁ ଟିକେ ଝୋଳ କରିଦେଇଛି ତରକାରୀଟା। ଆଉ ତରକାରୀ ବୁଡ଼େଇ ଦେଲେ ସେ ଭିଜି ନ ଭିଜିଲେ, ସେ ରୁଟି ହଉ କି ପିଠା ହଉ, ନ ଭିଜିଲେ ସେ ଖାଇପାରିବନି, ତା ତଣ୍ଟିରେ ଲାଗିଯିବ। ଦେଖନ୍ତୁ, ତାର ଟିଫିନ୍ ରେଡ଼ି ହେଇଗଲା। ମୁଁ ଏବେ ସେ ଗାଧୋଇକି ଆସିଲାଣି, ମୁଁ ଏବେ ତାକୁ ଖୁଏଇବି।
ନ ମିଳୁ ପଛେ ମୋ ଭାଗ୍ୟରେ ଟିକିଏ ଶୁଭ, ମୋ ପାଖରେ ଥିଲେ ମାଲୋ ମୋର ହଜାରେ ଲାଭ। ତୋ ପଣତେ ଅଛି ମୋର ବୋଧେ ଝୁଲଣା।
ଏମିତି ପତଳା ଚକୁଳି ଦେଖନ୍ତୁ, ଆପଣମାନଙ୍କର ପସନ୍ଦ ହେବ କି ନାହିଁ କମେଣ୍ଟ ମାଧ୍ୟମରେ କହିବେ। ଆଉ ଏମିତି ନିହାତି ଆପଣ ଘରେ ବନେଇକି ଦେଖିବେ, ବହୁତ ଟେଷ୍ଟି ଲାଗିବ ଏମିତି ଚକୁଳି। ତା ଟିଫିନ୍ ରେଡ଼ି ହେଇଗଲା। ସେ ଦେଖନ୍ତୁ, ଏବେ ରେଡ଼ି ହେଉଛି। ଏଠି ଟିଚର୍ସ ଡେ ପାଇଁ ତାର ସବୁ ଗିଫ୍ଟ ବଗେରା ରଖିଛି ତାର ଟିଚର୍ସ ମାନଙ୍କ। ନିଜେ ଆଜି କଳା ପିନ୍ଧିବାକୁ ମନ କରିଛି, ବହୁତ ଖୁସି, କଳା ନିଜେ ପିନ୍ଧିବ। ଶ୍ରୀ ଖାଇଲା ଟିଫିନ୍, ଖାଇକି କହିଲା, "ମାମା, ବହୁତ ଟେଷ୍ଟି ହେଇଛି ଆଜି।"
କ'ଣ କରିବୁ ଆଜି? କ'ଣ